ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲା, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ପତ୍ର ଲିଖନ କେମିତି ଲେଖା ହବ, ସେଇଟା ମୁଁ ତୁମକୁ ଶିଖେଇଥିଲି। ମୁଁ ଭାବୁଛି ଆ ଭିତରେ 4-5 ଦିନ ସମୟ ଚାଲିଗଲାଣି, କମ୍ ସେ କମ୍ ତମେ ସେ ଜିନିଷଟିକୁ ମନେ ରଖି ସାରିଥିବ। କୋଉ ପଟେ ଆଡ୍ରେସ୍ ରହିବ, କୋଉ ପଟେ ସମ୍ବୋଧନ ରହିବ, କେମିତି ଲେଖା ହବ, କେତେ ଭାଗ କରାହେଇଛି ପତ୍ର ଲିଖନକୁ, ସବୁ ଗୁଡ଼ାକ ଟିକିନିଖି ମୁଁ ତୁମକୁ ବୁଝେଇଥିଲି। ଆଜି ତୁମକୁ ଆଉ ଗୋଟେ ଜିନିଷ ମୁଁ ବୁଝେଇବାକୁ ଯାଉଛି ଯେ ଦରଖାସ୍ତ। ଯେତେବେଳେ ଆମେ କୌଣସି ଅଫିସକୁ କିଛି ଲେଖିକି ଦଉ, ଅନେକ ସମୟରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲେଖିକି ଦଉ, ଆମର ଅଭିଯୋଗକୁ ଯେତେବେଳେ ଆମେ ଲେଖୁ, ତାକୁ ଆମେ ଦରଖାସ୍ତ ବୋଲି କହିବା। ପିଲେ, ଦରଖାସ୍ତ ମଧ୍ୟ ପତ୍ର ଲିଖନ ପରି ଭାଗ କରାହେଇଛି। ତାର ବି ଅଛି ପ୍ରାରମ୍ଭ, ପ୍ରସଙ୍ଗ ଅବତାରଣା, ପରିସମାପ୍ତି, ପିନକୋଡ ସହ ଠିକଣା। ପ୍ରାରମ୍ଭରେ କ'ଣ ତମର ରହିବ? ସମ୍ବୋଧନ, ସ୍ଥାନ ଇତ୍ୟାଦି ଯାହା ଯାହା ରହିବା କଥା, ସେଥିପାଇଁ ଗୋଟେ ମାର୍କ। ପ୍ରସଙ୍ଗ ଅବତାରଣା, ତମେ କୋଉ ପ୍ରସଙ୍ଗରେ ଅଭିଯୋଗ କରିବାକୁ ଚାହୁଁଛ ବା କୋଉ ପ୍ରସଙ୍ଗରେ ଅନୁରୋଧ କରିବାକୁ ଚାହୁଁଛ ଯେ ଏଇ କାମଟି ହେଇଯାଉ, ସେଇ ପ୍ରସଙ୍ଗ ଉପରେ ତମର ରହିବ 3 ମାର୍କ। ତାପରେ ଶେଷରେ ଯାହାକୁ ତୁମେ ତୁମର କଥାଟି କହିଥିବ, ତାକୁ ତ ପୁଣି ଶେଷକୁ ଅନୁରୋଧ କରିବ, ଏଇ କାମଟି ମୋର କେମିତି କରିଦିଅନ୍ତୁ କି କ'ଣ କରନ୍ତୁ, ସେଇଟା ହେଉଛି 1 ମାର୍କ। ତାପରେ ଠିକଣା, ଠିକଣା ପାଇଁ ରହିଲା 1 ମାର୍କ, ଟୋଟାଲ 6 ମାର୍କ। ବର୍ତ୍ତମାନ ଗୋଟେ ଦରଖାସ୍ତ ମୁଁ ତମକୁ ବୁଝାଉଛି। ଯଦି ସମୟ ସୁବିଧା ହୁଏ, ୟା ପର କ୍ଲାସରେ ମୁଁ ତମକୁ ଆଉ 2 3ଟା ଦରଖାସ୍ତ ବୁଝେଇଦେବି। ଆଜି ଗୋଟେ ଆଗ ଦେଖ। ତୁମ ଗ୍ରାମରେ ରାସ୍ତା ତିଆରି ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଛୁଆ ଦିନରୁ ତମକୁ ଦରଖାସ୍ତ ଲେଖିବା ଶିଖା ହେଇଥିବ। ଯେତେବେଳେ ତମେ ଦେହ ଖରାପ ବେଳେ ସ୍କୁଲରେ ଅନୁପସ୍ଥିତ ରୁହ ବା ତମର ସ୍କୁଲରେ କିଛି କାମ ଅଛି, କାମ କରିବାର ଅଛି, ତମେ ସେଥିପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ଏଇସବୁ ଜିନିଷ ଗୁଡ଼ାକ ତମକୁ ଛୁଆଦିନେ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ଶିଖା ହେଇଥିବ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବେଶ କିଛି ପିଲା ଏ ବାବଦରେ ବିଶେଷ ଜ୍ଞାନ ଅର୍ଜନ କରିନାହାନ୍ତି। ଅନେକ ସମୟରେ ତାଙ୍କର ଭୁଲ ହେଇଯାଉଛି। ଯେତେବେଳେ ଆମେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତଟିଏ ଦବା, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, କୋଉ ସ୍କୁଲ ଲେଖିବା? ଯଦି ସେଇ ସ୍କୁଲର ପ୍ରଧାନ ଶିକ୍ଷକ ନଥାଇକିରି ପ୍ରଧାନ ଶିକ୍ଷୟିତ୍ରୀ ଥାନ୍ତି, ଆମେ ସେଠି କ'ଣ ଲେଖିବା? ମାନନୀୟ ତ ଲେଖିବା ନାହିଁ। କ'ଣ ଲେଖିବା? ମାନନୀୟା। ଶ୍ରୀଯୁକ୍ତ ଜାଗାରେ ଶ୍ରୀଯୁକ୍ତା। ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ହବନି, ସେଠି ମହୋଦୟା। ବୁଝି ହଉଛି? କିନ୍ତୁ ଯେହେତୁ ତମକୁ ପ୍ରଧାନ ଶିକ୍ଷକଙ୍କ ବେଳେ ମାନନୀୟ ଶିଖାଇଛି, ତମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବେଳେ ମଧ୍ୟ ମାନନୀୟ ଲେଖିଲ, ଶ୍ରୀଯୁକ୍ତ ଲେଖିଲ, ମହୋଦୟ ଲେଖିଲ। ଏଇସବୁ ଟିକେ ଟିକେ ଭୁଲ ପାଇଁ ନମ୍ବର କଟିଯାଏ। ପିଲେ, ଦରଖାସ୍ତଟି ଯଦି ତମେ ଠିକ ଭାବରେ ଲେଖିବ, ପୁରାକୁ ପୁରା ମାର୍କ ତମେ ପାଇଯିବ। କିନ୍ତୁ ଟିକେ ଟିକେ ଭୁଲ ହେଲେ ତମର ମାର୍କ କଟିଯିବ। ହେଲା? ତମେ ସବୁବେଳେ ଗୋଟେ କଥା ମନେ ରଖିବ, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି କି ପ୍ରଧାନ ଶିକ୍ଷକ ଅଛନ୍ତି, ସେଇ ଜାଗାରେ ମହୋଦୟକୁ ମହୋଦୟା, ଶ୍ରୀଯୁକ୍ତା, ମାନନୀୟା, ଏଗୁଡ଼ା ସବୁ ତମେ ଚେଞ୍ଜ କରିବ, ଲିଙ୍ଗ ପରିବର୍ତ୍ତନ କରିବ ସେଇଠି। ସେଗୁଡ଼ା ତମକୁ କେହି ଶିଖେଇବେନି। ହେଲା? ଏବେ ଦେଖ, ଗୋଟେ ଦରଖାସ୍ତ ଶିଖଉଛି କେମିତି ଲେଖାଯାଏ। ତୁମ ଗ୍ରାମରେ ରାସ୍ତା ତିଆରି ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଅନେକ ସମୟରେ ପିଲା ଭାବନ୍ତି ଆମେ କାହାକୁ ଆଡ୍ରେସ କରିବୁ, କାହାକୁ ଦବୁ ଦରଖାସ୍ତ, କାହାକୁ ଆଡ୍ରେସ କରିକି ଆମେ ଦରଖାସ୍ତ ଲେଖିବୁ। ପିଲା, ସେଇ ଜିନିଷଟା ପ୍ରାୟ ତମର କୋଶ୍ଚିନ୍ରେ ହିଁ ଥାଏ। ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖ। ଅନେକ ସମୟରେ ଏଠି କୋଶ୍ଚିନ୍ରେ ସେଟା ଥାଏ, ଅନେକ ସମୟରେ କୋଶ୍ଚିନ୍ରେ ନଥାଏ, ତମକୁ ସେଇଠି ଚିନ୍ତା କରିବାକୁ ପଡ଼ିବ।
ବୁଝି ହେଉଛି? ମନେକର ଗୋଟେ କୋଶ୍ଚିନ୍ ତମକୁ, ମାନେ ତମର ଅସୁବିଧା ହଉଛି, ତମ ଗାଁରେ ଗୋଟେ ପୋଷ୍ଟ ଅଫିସ କରିବା ଦରକାର ପଡୁଛି, ସେଇ ଜାଗାରେ ତମେ କାହାକୁ ଲେଖିବ? ସେଠି ଯିଏ ସାରା ଓଡ଼ିଶାର ଅଛନ୍ତି ମୁଖ୍ୟ ପୋଷ୍ଟ ଅଫିସର, ପୋଷ୍ଟ ମାଷ୍ଟର ଜେନେରାଲ। ସେଇଠି ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କରିବ। ଏଠି ପୋଷ୍ଟ ମାଷ୍ଟର ଜେନେରାଲଙ୍କୁ ଆଡ୍ରେସ୍ କରାହବ, କରା ହେଇକିରି ଦରଖାସ୍ତଟି ଲେଖା ହବ। ସେଠି ଦିଆ ହେଇନଥିବ, ତମର ସେଠି ଲେଖା ହେଇଥିବ ଯେ ତୁମ ଗ୍ରାମରେ ପୋଷ୍ଟ ଅଫିସଟିଏ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତଟିଏ ଲେଖ। ସେଇଠି ତମେ ଚିନ୍ତା କରିବ। କିନ୍ତୁ ଅଧିକାଂଶ ସମୟରେ ପୁରା ଡାଇରେକ୍ଟ ଲେଖା ହେଇଥାଏ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ, ବିଡିଓଙ୍କୁ ଦରଖାସ୍ତ ଲେଖ, ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ଅନେକ ସମୟରେ ତମେ କୋଶ୍ଚିନ୍ରେ ହିଁ ପାଇଯିବ ସେଇ ଜିନିଷଟା। ଯଦି ଏମିତି ପ୍ରଶ୍ନ ଥାଏ, ସେଠି ତମେ କ'ଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ସେଠି କମା ରହିବ, ବ୍ରହ୍ମଗିରି ବ୍ଲକ, ଏଠି କମା ରହିବ, ବ୍ରହ୍ମଗିରି କମା ମହୋଦୟେଷୁ, ମହୋଦୟେଷୁ, ଏଇଟା ତମର ଆଡ୍ରେସ। ମାନନୀୟ ଲେଖିକିରି ତା ତଳକୁ ଶ୍ରୀଯୁକ୍ତ ଲେଖିବନି, ଗୋଟେ ଲାଇନରେ ସେଟା ଲେଖା ହବ, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବ୍ରହ୍ମଗିରି ବ୍ଲକ, ବ୍ରହ୍ମଗିରି ମହୋଦୟେଷୁ। ଏଇଟା ହଉଛି ଆଡ୍ରେସ। ୟାଙ୍କୁ ହିଁ ତୁମେ ଦରଖାସ୍ତ ଲେଖିବ। ଆଉ ଡାଇରେକ୍ଟ ତମେ ଲେଖିପାରିବ ନାହିଁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ। କାହା ଜରିଆରେ ଯିବ? ଏଠି ଯେତେବେଳେ ରାସ୍ତା ତିଆରି ପାଇଁ ଆମେ ଆବେଦନ କରିବା, ଏଠି ସରପଞ୍ଚଙ୍କ ଜରିଆରେ ଆମର ଆବେଦନ ପତ୍ରଟି ବା ଦରଖାସ୍ତଟି ଯିବ। ତମେ ଦରଖାସ୍ତ ଲେଖିବ, ସରପଞ୍ଚଙ୍କ ଜରିଆରେ ସେଟା ଯିବ, ମାଧ୍ୟମରେ ଯିବ। ଲେଖିଦେଲ, ଆଙ୍କରି ଜରିଆରେ ଗଲା। ତାପରେ ବିଷୟ, ଏଠି ନିଶ୍ଚିତ ଭାବରେ ଗୋଟେ ଲାଇନ ବିଷୟ ରହିବ। ବିଷୟ କ'ଣ ନା ରାସ୍ତା ତିଆରି ପାଇଁ ଆବେଦନ ଲେଖା ହେଇଛି। ରାସ୍ତା ତିଆରି ପାଇଁ ତମେ ଦରଖାସ୍ତ ଲେଖ, ତେଣୁ ବିଷୟ ହଉଛି ରାସ୍ତା ତିଆରି ପାଇଁ ଆବେଦନ। ଇଏ ସରିଗଲା, ଏଇଟା ହଉଛି ପ୍ରଥମ ଭାଗ ହେଲା। ଦ୍ୱିତୀୟ ଭାଗରେ ତମେ କ'ଣ ଲେଖିବ? ଯାହାକୁ ତମେ ଲେଖିବ ସେଠି ଲେଖିବ ଦ୍ୱିତୀୟ ଭାଗରେ ମହାଶୟ, ସେ ଏଇଠି କମା ଦିଆହବ, କମା ଗୋଟେ ଦିଆହବ ଏଇଠି, ମହାଶୟ। ଏଇଟା ଉପର ଲାଇନରେ ରହିବ, ତା ତଳକୁ ପାରାଗ୍ରାଫ କରିକି ଲେଖିବ, ନିବେଦନର କାରଣ ଏହିକି ଯେ ଆମେ ଏଇ ଗ୍ରାମର ଅଧିବାସୀ, ମନେକର ନରଣପୁର ଗ୍ରାମର ଅଧିବାସୀ, ଆମ ଗାଁରେ ତୁମର ଅସୁବିଧା ଗୁଡ଼ାକ ଆଗ ଲେଖିବ। ଆମ ଗାଁରେ ଅନେକ ପିଲା ସହରକୁ ପାଠ ପଢ଼ିବାକୁ ଯାଆନ୍ତି। ଆମ ଗାଁର ଅଧିକାଂଶ ଲୋକ ସହରରେ ଯାଇକିରି ବ୍ୟବସାୟ କରନ୍ତି। ଆମ ଗାଁର କିଛି ଲୋକ ସହରରେ ଚାକିରି କରନ୍ତି। ଏମାନେ ସବୁଦିନ ଯିବା ଆସିବା ସହରରୁ ଗାଁକୁ ଏବଂ ଗାଁରୁ ସହରକୁ ଯିବା ଆସିବା କରନ୍ତି। କିନ୍ତୁ ଆମ ଗାଁରେ ଏଥିପାଇଁ ଭଲ ରାସ୍ତାଟିଏ ନାହିଁ। ତମ ଅସୁବିଧା ତମେ ସବୁ ଲେଖିବ, ଯାହା ଫଳରେ କି ପାଠ ପଢୁଆ ପିଲାମାନେ ଠିକ ସମୟରେ କଲେଜ ଆଉ ସ୍କୁଲରେ ପହଞ୍ଚି ପାରୁନାହାନ୍ତି, ବ୍ୟବସାୟୀମାନେ ଠିକ ସମୟରେ ସହରରେ ପହଞ୍ଚି ପାରୁନାହାନ୍ତି, ଚାକିରି କରୁଥିବା ଲୋକମାନେ ମଧ୍ୟ ଠିକ ସମୟରେ ସହରରେ ପହଞ୍ଚି ପାରୁନାହାନ୍ତି ବା ଠିକ ସମୟରେ ଫେରି ପାରୁନାହାନ୍ତି। ଯୋଉ ନାଲିଗୋଡ଼ି ରାସ୍ତାଟେ ଆମ ଗାଁରେ ଅଛି, ବର୍ଷା ଦିନେ ତାର ଅବସ୍ଥା କହିଲେ ନ ସରେ। ଆମ ଗାଁର ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଇ ରାସ୍ତା ପାଇଁ। ସବୁତକ ଅସୁବିଧା ଏଠୁ ଲେଖିଦେଲ। ଲେଖି ସାରିଲା ପରେ କ'ଣ କରିବ? ତାଙ୍କୁ ତମେ ଆବେଦନ କରିଛ, ତେଣୁ ତମେ ତାଙ୍କୁ ଅନୁରୋଧ କରିବ ତମର ଏଇ ଅସୁବିଧାକୁ କେମିତି ଦୂର କରିବେ। ଅସୁବିଧା ତକ ଗୋଟେ ପାରାଗ୍ରାଫ ଲେଖିଲ। ତାପର ପାରାଗ୍ରାଫ କ'ଣ ଲେଖିବ? ଏଣୁ ବିନୀତ ଅନୁରୋଧ କରୁ କି। ତମେ ଯେତେବେଳେ ଜଣକୁ ଅନୁରୋଧ କରିବ, ତାକୁ ତ ଅର୍ଡର ଦବନି ନା, ଆମ ଗାଁରେ ଗୋଟେ ଶୀଘ୍ର ରାସ୍ତାଟେ କରିଦିଅ, ସେମିତି ତ କରିପାରିବନି ନା। ଏଣୁ ବିନୀତ ଭାବରେ ତମେ ଲେଖିବ ଯେ ଏଣୁ ବିନୀତ ଅନୁରୋଧ କରୁ କି ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ। ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନା ଅଛି, ସେଠି ଲୋକମାନଙ୍କୁ, ସେଇ ଗାଁର ଲୋକମାନଙ୍କୁ କାମ ଯଦି ଗୋଟିଏ ପକ୍କା ସଡ଼କ ନିର୍ମାଣ କରାଯାଇ ପାରନ୍ତା, ତେବେ ଆମେ ନରଣପୁର ଗ୍ରାମବାସୀ ଗଣ ବିଶେଷ ଭାବରେ ଉପକୃତ ହେବୁ। ଏଇଟା ଲାଷ୍ଟ ପାରା ହେଇଗଲା। ଆଗ ଅସୁବିଧା ଜଣେଇଲ, ଆଗ କାହାକୁ ଆବେଦନ କରିବ ତାଙ୍କର ଆଡ୍ରେସ୍ ରହିଲା, କାହା ଦ୍ୱାରା, କାହା ମାଧ୍ୟମରେ ଆବେଦନ କରିବ ସିଏ ରହିଲା, ତାପରେ କୋଉ ବିଷୟ, ବିଷୟଟି ରହିଲା, ତାପରେ ତୁମର ଅସୁବିଧାଟି ଲେଖିଲ। ଅସୁବିଧା ପରେ ତାଙ୍କୁ ଅନୁରୋଧ କରିବ, ଆମ ଅସୁବିଧାଟି ଆପଣ ଦୂର କରନ୍ତୁ, ଏଇ ଉପାୟରେ ଦୂର କରନ୍ତୁ। ସିଏ ସରିଗଲା, ଦୂର କଲେ ଆମେମାନେ ଉପକୃତ ହବୁ। ତାପରେ କ'ଣ ହେଲା? ଇତି ଆପଣଙ୍କର ବିଶ୍ୱସ୍ତ ହେଲା। ବହୁତ ସମୟରେ ବିଶ୍ୱସ୍ତ ନ ଲେଖି ପିଲେ ତଳେ ଛନ୍ଦ ଦିଅନ୍ତି, ବିଶ୍ୱସ୍ତ କରିଦିଅନ୍ତି ତାକୁ। ଆପଣଙ୍କର ବିଶ୍ୱସ୍ତ ନରଣପୁର ଗ୍ରାମବାସୀ ବୃନ୍ଦ, କ ଖ ଗ ଘ ଏମିତି ତିନି ଚାରିଟା ନାଁ ଦବ, ତମର ପ୍ରକୃତ ନାଁ ଦବନି। ତାପରେ ଏପଟେ କ'ଣ ଲେଖା ହବ? ସ୍ଥାନ ଆଉ ତାରିଖ। ସରିଗଲା। ବର୍ତ୍ତମାନ ଇଏ ଦରଖାସ୍ତ ସରିଲା। ସରିଲା ପରର କଥା କ'ଣ? ଆଡ୍ରେସ୍ ଲେଖିବ। କ'ଣ ଆଡ୍ରେସ୍ ଲେଖିବ? ପ୍ରାପ୍ତେଷୁ, ସେଦିନ କହିଥିଲି, ପ୍ରାପକ, ପ୍ରାପ୍ତେଷୁ ଯାହା ଲେଖିପାରିବ। ପ୍ରାପ୍ତେଷୁ କିଏ? ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବ୍ରହ୍ମଗିରି। ଆଉ ଅଧିକ ଆଡ୍ରେସ୍ ଲେଖିବା ଦରକାର ନାହିଁ। ବା ଅତି ବେଶୀରେ ତମେ ଲେଖିବ ପ୍ରାପ୍ତେଷୁ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବ୍ରହ୍ମଗିରି, ପୁରୀ। ପିନକୋଡ ଯଦି ଜାଣିଥିବ ଦେଇଦେବ, ନହେଲେ ନାହିଁ। ଏତିକି ଯଦି ତମେ ଠିକ ଠାକ ଲେଖିବ, ତାହେଲେ ତମକୁ 6ରୁ 6 ହିଁ ମିଳିଯିବ, କିଛି ଅସୁବିଧା ନାହିଁ। କୋଉ ଜାଗାରେ କେତେ ମାର୍କ ତମକୁ ମୁଁ କହିଦେବି। ପିଲାରେ, ୟା ପର କ୍ଲାସରେ ଯଦି ସୁବିଧା ହୁଏ, ମୁଁ ତମକୁ ଆଉ ଗୋଟେ ଦିଟା ଦରଖାସ୍ତ କହିଦେବି।